ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୋଶଳା ଶାଗର ଗୋଟେ ବହୁତ ସୁନ୍ଦର ରେସିପି। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଇଯିବା ପରେ ସେଥିରେ 4-5ଟା ବଡ଼ି ମୁଁ ଭାଜି ନେଇଛି। ଏଇଟା ବିରି ବଡ଼ି ଅଛି, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଡ଼ି ଭାଜି ହେଇଯିବା ପରେ ସେଇ କଡ଼େଇରେ ମୁଁ ପକାଇ ଦେଇଛି କିଛି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଜିରା ସୋରିଷ ଭଲସେ ଫୁଟିଯିବା ପରେ ଏଇଠି ମୁଁ କିଛି କଟା ଆଳୁ ସେଥିରେ ପକାଇ ଦେଇଛି। ଆଳୁକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଏମିତି କାଟିଲେ ଆଳୁ ଆମର ଜଲ୍ଦି ସିଝିଯିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଳୁ ପକାଇ ସାରିବା ପରେ ସେଥିରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସବୁକୁ ଭଲସେ ଗୋଳେଇ ଆମେ କଡ଼େଇକୁ କଭର୍ କରି ଆଳୁକୁ ଫ୍ରାଏ କରିବା। ଆଳୁକୁ ସିଝିବା ଯାଏଁ ଆମେ ଏମିତି ଫ୍ରାଏ କରିବା। ଆଳୁର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଠି ଆମର ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ଶାଗକୁ ସେଥିରେ ଆଡ଼୍ କରିବା। ଏଇଠି ମୁଁ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ଶାଗକୁ ସେଥିରେ ପକାଇ ସାରିବା ପରେ ସବୁ ଭଲସେ ଗୋଳେଇ ନେବା। ଶାଗକୁ କେବେ ବି କଭର୍ କରିବେନି, ନହେଲେ ଶାଗ ଆମର ଅଧିକ ସିଝିଯିବ ଆଉ ଟେଷ୍ଟ ଏକଦମ ଖରାପ ହେଇଯିବ। ଶାଗକୁ ଏମିତି ଭଲସେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାକୁ ଏମିତି ଭାଜିବା। ଶାଗରୁ ଆମର ବହୁତ ପାଣି ବାହାରିଥାଏ, ତେଣୁ ଶାଗକୁ କଭର୍ ନ କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଶାଗକୁ ଏମିତି ଚାରିପଟକୁ ସାଇଡ଼୍ କରିଦେବେ, ନହେଲେ ସେଇ ପାଣିରେ ଶାଗ ଆମର ଅଧିକ ସିଝିଯିବ। ଏବେ ଆମେ ଭାଜି ରଖିଥିବା ବଡ଼ିକୁ ଦର ଦର ଛେଚି ନେବା ଆଉ ଏଇ ମଝିରେ ଥିବା ପାଣିରେ ଆମେ ସେଇ ବଡ଼ିକୁ ଦେଇଦେବା। ଏମିତି ଦେବା ଦ୍ୱାରା ଆମର ପାଣି ବି ଜଲ୍ଦି ଶୁଖି ଯାଇଥାଏ ଆଉ ବଡ଼ି ମଧ୍ୟ ସେଇ ପାଣିରେ ସିଝି ଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖି ଶାଗ ସବୁକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ଶାଗ ଆମର ବଢ଼ିଆ ସେ ଭାଜି ହେଇଯାଇଛି, ପାଣି ମଧ୍ୟ ସବୁ ଶୁଖିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତେଣୁ ଏଇଠି ଲାଷ୍ଟରେ ମୁଁ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ସେଥିରେ ଦେଇଦେଇଛି। ଏଇଟା ଦେବା ଦ୍ୱାରା ଆମର ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏମିତି ଥରେ ବନେଇ ଗରମ ଗରମ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।